ଆମେ ଏଠି ଆମର ଯେଉଁ ଚେୟାରମ୍ୟାନ୍ ମୋହନ ଏମ୍ ଆଉ ଜେନେରାଲ ମ୍ୟାନେଜର ଜେପି ନାୟକ ଏଗେନଷ୍ଟ ସଭା କରିବୁ, ପ୍ରତିବାଦ ସଭା କରିବୁ। ଆମେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଅଫିସର୍ସ ମାନେ ଆଉ ଏମ୍ପ୍ଲୟିଜ୍ ମାନେ କାମ କରିବା ପାଇଁ କେବେ ପଛଉନା। ଆମେ ଏଭଳିଆ ଜାଗାରେ ବ୍ୟାଙ୍କିଂ ସର୍ଭିସ୍ ଦେଉ ଯେଉଁଠି ଅନ୍ୟ କୌଣସି ବ୍ୟାଙ୍କ ମାନେ ପହଞ୍ଚି ପାରନ୍ତି ନାହିଁ। ଆମେ ସବୁବେଳେ ଆଗରେ ଥାଉ। ଇଭିନ୍ ଆମେ ଏଭଳିଆ ଜାଗାରେ ବ୍ରାଞ୍ଚ କରିଥିଲୁ ଯେଉଁଠି 2021 ମସିହାରେ ବି ବ୍ରାଞ୍ଚ ଖୋଲିନି। ଆମେ ବହୁତ ପ୍ରତିକୂଳ ପରିସ୍ଥିତିରେ ବ୍ୟାଙ୍କିଂ ସୁବିଧା ଓଡ଼ିଶା ଗ୍ରାମ୍ୟବାସୀ, ଓଡ଼ିଶାବାସୀଙ୍କୁ ଦେଇ ଆସୁଛୁ। କିନ୍ତୁ ତା 10 ବର୍ଷ, 15 ବର୍ଷ ଭିତରେ ଯାହା ହେଇନାହିଁ, ଆଜି ସେୟା ହେଉଛି। ଜଣେ ସାଉଥ୍ ଇଣ୍ଡିଆନ୍ ଚେୟାରମ୍ୟାନ୍ ମୋହନ ଏମ୍ ଆଉ ଆମର ଜଣେ ଓଡ଼ିଆ ଭାଇ ଜେପି, ଓଡ଼ିଆ ଜଣେ ଓଡ଼ିଆ ଲୋକ ଜେପି ନାୟକ ସାଧାରଣ ଜେନେରାଲ ମ୍ୟାନେଜର ହିସାବରେ କାମ କରୁଛନ୍ତି ବ୍ୟାଙ୍କରେ। ଟିକେ ଟିକେ କଥାରେ ଲୋକଙ୍କୁ ଆଜ୍ଞା ଧମକ ଦେଉଛନ୍ତି, ଶାସନ କରୁଛନ୍ତି। କହୁଛନ୍ତି ଆମେ ଆଜ୍ଞା ଦୂର ଜାଗାକୁ ଟ୍ରାନ୍ସଫର୍ କରିଦେବୁ, ହାର୍ଡ଼ସିପ୍ ସେଣ୍ଟରକୁ ଟ୍ରାନ୍ସଫର୍ କରିଦେବୁ, ସସ୍ପେଣ୍ଡ କରିଦେବୁ। ବହୁତ ସାରା ଏମିତି ଏକ୍ଜାମ୍ପଲ୍ ବି କ୍ରିଏଟ୍ କରିଛନ୍ତି। ଆଉ ସେଇ ଗୋଟେ ଦୁଇଟା ଏକ୍ଜାମ୍ପଲ୍ କି 10ଟା ଏକ୍ଜାମ୍ପଲ୍ ଦେଖେଇକି ଅନ୍ୟମାନଙ୍କୁ ପ୍ରତ୍ୟେକ ଦିନ ରାତିରେ ଫୋନ୍ କରିକି, ଭିସି କରିକି ଟର୍ଚର୍ କରୁଛନ୍ତି। ଆଉ ସେଇ ଟର୍ଚର୍ ପ୍ରତିବାଦରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି। ଆଉ ଆମର ଏହା ହେଉଛି ଦାବି କି ଜେପି ନାୟକ ଆଉ ମୋହନ ଏମ୍କୁ ତୁରନ୍ତ ବ୍ୟାଙ୍କରୁ ପ୍ରତ୍ୟାହାର କରାଯାଉ ଆଉ ତାଙ୍କ ବଦଳରେ ନୂଆ ଅଫିସରମାନଙ୍କୁ ଦିଆଯାଉ। ଆଉ ଆମ ବ୍ୟାଙ୍କରୁ scale 4 officer scale 5 promotion ଦେଇକି ତାଙ୍କୁ ଜେନେରାଲ ମ୍ୟାନେଜର କରାଯାଉ। ଆଉ ଯଦି ଆମର ଏ ଦାବି ପୂରଣ ନ ହେବ, ଆମେ 11 ଅକ୍ଟୋବର 2021 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଓହ୍ଲେଇବୁ। 550 ବ୍ରାଞ୍ଚ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବନ୍ଦ ରହିବ। ସବୁ ପ୍ରକାରର ବ୍ୟାଙ୍କିଂ ସୁବିଧା ବନ୍ଦ ରହିବ। ଆମେ ଓଡ଼ିଶାବାସୀମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମକୁ ହୃଦୟର ସହିତ ସପୋର୍ଟ କରନ୍ତୁ, କାରଣ ଆମେ ସେଇ ଲୋକ ଯିଏ ଆପଣଙ୍କୁ ଲାଷ୍ଟ 40-50 ବର୍ଷ ହେଲାଣି ନିଃସ୍ୱାର୍ଥପର ଭାବରେ ସେବା ଦେଇ ଆସୁଛୁ। ଆଉ ଆଜି ଆମେ ଆପଣଙ୍କୁ ଆହ୍ୱାନ ଦେଉଛୁ, ଆଜି ଆପଣମାନେ ଆମ ପାଇଁ ସହଯୋଗ କରନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ। ଇନକଲାବ ଜିନ୍ଦାବାଦ! ଆଉ ଆଜି ଶହୀଦ ଭଗତ ସିଂଙ୍କର ଜନ୍ମଦିନ ଆମେ ସମସ୍ତଙ୍କୁ ଆପଣ କହି ରଖୁଛୁ। ତେଣୁ this is a revolution from this Odisha and from the soil of Odia against injustice by the management, and it will continue. Thank you.